ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରେ ଘଡ଼ିଆଳ କୁମ୍ଭୀର ଛୁଆ ବଢ଼ିବାରେ ଲାଗିଛନ୍ତି। ସୁରକ୍ଷିତ ଭାବେ 28ଟି ଯାକ ଛୁଆ ବର୍ତ୍ତମାନ ବଡ଼ ହେଉଛନ୍ତି। ଛୁଆଗୁଡ଼ିକ ନଦୀରେ ଖେଳୁଛନ୍ତି, ବାଲିରେ ପଡ଼ୁଛନ୍ତି, ନିଜେ ନିଜେ ନିଜ ପାଇଁ ଖାଦ୍ୟ ଯୋଗାଡ଼ ମଧ୍ୟ କରୁଛନ୍ତି। ତେବେ ଛୁଆମାନେ ଯେତିକି ବଡ଼ ହେଉଛନ୍ତି, ସେମାନଙ୍କ ସୁରକ୍ଷା ସେତିକି କଡ଼ାକଡ଼ି କରାଯାଉଛି। ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ରେଞ୍ଜ ଅନ୍ତର୍ଗତ ବଲଦମରା ନିକଟରେ ଘଡ଼ିଆଳ ଛୁଆ ଥିବାରୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଦୁଇଟି ଅସ୍ଥାୟୀ ଟେଣ୍ଟ କରାଯାଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାଛଡ଼ା ଗଠନ ହୋଇଥିବା ଦିନରାତି କାଠ ଡଙ୍ଗାରେ ପଇଁତରା ମାରୁଛନ୍ତି। ଅତ୍ୟାଧୁନିକ କ୍ୟାମେରାରେ ଘଡ଼ିଆଳମାନଙ୍କ ଗତିବିଧି ଲକ୍ଷ୍ୟ କରାଯାଉଛି। ଗତ ମାସ 2 ତାରିଖରୁ ଏହି ବିରଳ ପ୍ରଜାତିର ଘଡ଼ିଆଳ କୁମ୍ଭୀର ଜନ୍ମ ପରେ ବନ ବିଭାଗ ପକ୍ଷରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି।
ସେ ଜନ୍ମ ହେଲା ବେଳେ ତାଙ୍କର ଗୋଟେ ଫୁଡ୍ ସ୍ୟାକ୍ ଥାଏ, ଯୋଉ ଛୁଆଙ୍କର ହ୍ୟାଚଲିଙ୍ଗର ତଳ ପେଟ ତଳେ ଗୋଟେ ଫୁଡ୍ ସ୍ୟାକ୍ ଥାଏ। ସେଇଟା ପ୍ରାୟ 8 ଦିନ ପାଖାପାଖି, 8-10 ଦିନ ପାଖାପାଖି ରହିଯାଏ, ଆଉ ସେ ଖାଇବାକୁ ଦରକାର ପଡ଼େ ନା। ସେ ଫୁଡ୍ ସ୍ୟାକ୍ଟା ମେଲ୍ଟ କଲା ପରେ ସେ ଛୁଆ ଗୁଡ଼ା ଛୋଟ ପୋକ ଜୋକ ସେ ପାଖରୁ ଯାହା ଖାଇକିନା ବଞ୍ଚିବେ। ତା ସହିତ ଆମର ଯୋଉ କୁମ୍ଭୀରକୁ ମନିଟରିଂ କରିବା ପାଇଁ ଡିଷ୍ଟର୍ବାନ୍ସ ହବନି ଯୋଉଟା, ଦିଟା ଦେଶୀ ଡଙ୍ଗା ଅଛି ସେଠି। ଦେଶୀ ଡଙ୍ଗାରେ ଯାଇକିନା ଷ୍ଟାଫ୍ ସବୁ ଦି ପଟେ ଜଗିକିନା ତାକୁ ବାଇନାକୁଲରେ ପୁରାପୁରି ତାର ମନିଟରିଂ କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି, ଫଟୋ ଉଠାହଉଛି ଆମର ହାଚଲିଂ ଆଉ ତା ମଦରର, କେତେ ସମୟ ସେ ପାଣି ରହୁଛନ୍ତି, କୁଆଡ଼େ ଯାଉଛନ୍ତି, ପୁରା ତାଙ୍କର ମୁଭମେଣ୍ଟଟା ସେଠୁ ୱାଚ୍ କରାହେଉଛି, କ୍ୟାମେରାରେ ରେକର୍ଡ କରାହେଉଛି।